ଏତିକି ବେଳେ କଥାବାର୍ତ୍ତା ଦେଲି। ମୁଁ କହିଲି ଆଉ ମୋର ସ୍ମରଣ ହଉନି। ପବିରି ଆନିବର୍ଷ, ପବିର ବାହାଘର ଏଇ ମାସରେ 15 ତାରିଖ।
ତୁମେ ବେଡସିଟ୍ ଆଣି।
ହଁ, ବେଡସିଟ୍ ଭଲ।
ବହୁତ ବେଡସିଟ୍ କାଲି ଚେଞ୍ଜ ହେଇଛି।
ଏ କଣ ଯେ, କଣ ଆଣିଛ? ନା ନା, ବର୍ଷା କଣ ଆଣିଛି ମୋ ପାଇଁ? କୁନି ଦେଖିବା।
କେତେ ବର୍ଷ ହେଲା? ଓ ମାଇ ଗଡ୍!
ମୋଟୁ ଦୁଇ।
क्या है?
क्या है?
इसमें क्या है?
ଏଇଟା 15ର ସରପ୍ରାଇଜ।
ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ, ମାନେ ମୋ ଶାଶୁଙ୍କ ପାଖକୁ। ତ ତାଙ୍କୁ ଟିକେ ଦେଖା କରିକି ତାପରେ ପୁଣି ପଳେଇ ଆସିବି ଘରକୁ। ତାପରେ ରାତିରେ ଏଠି ଯେଉଁ ମାହି ତୁଷାର, ତୁଷାର ପଳେଇଛନ୍ତି ସୁଟିଂକୁ, ଆଉ ମାହି ଅଛି। ତ ଆସିଲା ପରେ କ'ଣ କେକ୍ ଫେକ୍ ଯଦି ଆଣିଥିବେ କାଟିବୁ। ଆଉ ଥୋଡ଼ି ନା ଆମ ନିଜ ଆନିଭର୍ସରୀ ନିଜେ କେକ୍ ଆଣି କାଟିବୁ, ହବନି ନା, ଲାଜ ଲାଗିବ। ତ ହଉ, ଯାହା ହଉ, ମୁଁ ଏବେ ବୋଉଙ୍କୁ ଦେଖା କରିକି, ମାନେ ମାଆଙ୍କୁ, ମାନେ ଶାଶୁଙ୍କୁ ଦେଖା କରିକି ଆସେ। ତ ସକାଳେ ସେ ଫୋନ୍ କରିଥିଲେ, ସମସ୍ତେ ଫୋନ୍ କରିଥିଲେ, ମୋ ମାନେ ମାମା, ମୋ ବଡ଼ ଯା, ମଝିଆ ଯା, ସମସ୍ତେ ଫୋନ୍ କରିଥିଲେ। ତ ଏବେ ଯାଉଛି ଶାଶୁଙ୍କୁ ଦେଖା କରିକି ଆସିକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଟାଟା। ତମର ନୂଆ ଡ୍ରେସ୍?
ଏଇଟା ବିନ୍ଦୁ ଭାଉଜ ଦେଇଥିଲେ।
ନା, ଭାଇ ଦେଇଛନ୍ତି। ଭାଇ ଦେଇଛନ୍ତି, ମଝିଆ ଭାଇ।
ବିନ୍ଦୁ ଭାଉଜ, ପ୍ରକାଶ ଭାଇ।
କେବଳ ମତେ ଛାଡ଼ିକି ତମକୁ ସମସ୍ତେ ଦେଇଛନ୍ତି। ତମର ବାକି ଅଛି ଆଉ।
ଆଁ?
ତମର ବାକି ଅଛି ଆଉ କଣ ଦବ ଆଉ ଦେଖିବି ଆଉ।
ତମକୁ ବି ବିନ୍ଦୁ ଭାଉଜ କଣ ଦେଇଛନ୍ତି ନା କିଣିବା ପାଇଁ?
ମତେ ସମସ୍ତେ କ୍ୟାସ୍ ଦେଇ ଦେଇଛନ୍ତି କିଣିବା ପାଇଁ। ଚାଲ, ଏଇଠି ଥିବ ହେଲା। ନା ନା, ତୁ ଯିବୁନୁ।
ଆମେ ଇଞ୍ଜେକ୍ସନ ପାଇଁ ମାମା ଇଞ୍ଜେକ୍ସନ।
କେହି ଛୁଆ ଯିବନି, ତମେ ଦି ଜଣ ରୁହ ଏଠି ଘରେ।
ଟିଭି ଦେଖିବା ପାଇଁ।
ଟିଭି ଖୋଲା ହେଲା, ଏଇଠି ବସ।
ଯା, ଶୋଇକି ସେଠି ଦେଖୁଥା। ଆଉ ଚକୋଲେଟ ମାମା ଦେଇଦବ, ଖାଇ, ମାଉସୀ ଦେଇଦବ, ଖାଇଦବ।
ହେଲା।
ହେଲା, ଯୋଉ ଇଏ ବାଲା ଚକୋଲେଟ ନାହିଁ, ଆଇସ୍କ୍ରିମ ଚକୋଲେଟ ନାହିଁ, ଆମେ ଆଣିକି ଆସିବା ମନେ ଅଛି।
ମାଡ଼ଗୋଳ କରିବୁନୁ ପୁଅ ସହିତ, ହେଲା। ଆଜି ବହୁତ ଦିନ ପରେ ମୁଁ ଆଗରେ ବସିବି, ହେଲା। ମୁଁ ସେଇଥିଲାଗି ତାକୁ ମନା କଲି, ତମେ କେହି ଆସିବନି।
ଆଜି ହାବୁଡ଼େ ପଡ଼ିଛ ନା?
ହଁ, ସେ ସବୁବେଳେ ଆସି ମାଡ଼ି ବସୁଛନ୍ତି ଆଗ ସିଟ୍ କି, ମୁଁ କେବେ ବସି ପାରୁନି।
ଉପରଟା ଭିଡ଼ ହଉଛି, ଦିଟା ଫ୍ରି ହେଲା।
ଆଜି ଆମର ରୋଷେଇ ନାହିଁ ଦିନ ସାରା ଘରେ, ରାତିରେ ବି ମେବି ହବନି ନା, ଆଜି ବାହାରୁ ଦିନ ସାରା। ଅର୍ଡର ଦେଇଦେଇ ପଳେଇବା ତ?
ଯିବ ତମେ?
ନା ନା, ମୁଁ କାହିଁ ଯିବି? ପହଞ୍ଚିଗଲେ ଡେଷ୍ଟିନେସନରେ, ଶାଶୁ ମାଙ୍କ ପାଖକୁ।
ମାସ୍କ ନେଇଥାଏ।
ମତେ ଦେଇଥାଅ ଗୋଟେ ମାସ୍କ।
ମୁଁ କହିଲି ଦେଲି ଆଜିଟା। ଆରେ ଆମେ ପରଦିନ ପରା ଏତିକି ବେଳେ କଥାବାର୍ତ୍ତା ଦେଲି। ମୁଁ କହିଲି ଆଉ ମୋର ସ୍ମରଣ ହଉନି। ପବିରି ଆନିବର୍ଷ, ପବିର ବାହାଘର ଏଇ ମାସରେ 15 ତାରିଖରେ। ମା ଅଧିକା ଯାକ କଥାବାର୍ତ୍ତା ହେଲୁ, ସବୁ କଲୁ, ଆଉ ମନେ ନାହିଁ। ସିଏ ଫୋନ୍ କଲା କାକ, ସେଠୁ ମତେ କହିଲା ମା ଫୋନ୍। ମୁଁ କହିଲି କିଏ? ନା ପବି। ମୁଁ କହିଲି ମତେ ଦେଲ ନା ପବି ନାହାନ୍ତି, ଆଉ ମିନୁ ସାଙ୍ଗରେ କଥା।
ତୁ ଜଷ୍ଟ କଥା ହେଇସାରିଛୁ, ମୁଁ କହିଲା ଯେ, ଆଉ ମାମା ମତେ ରିଙ୍ଗ କରିଥିଲେ, ମୁଁ ସ୍କୁଟର ଚଲାଉଥିଲି, ଉଠେଇ ନାହିଁ। ମୁଁ କଲ୍ କଲା, ମାମା ଉଠେଇ ନାହାନ୍ତି। ମୁଁ ଘରକୁ ଗଲା, ମୁଁ କହିଲା ଯେ ଜଷ୍ଟ ବୋଉ ଏବେ କଥା ହେଲେ। ତାପରେ ମୁଁ କହିଲି ହଉ। ତ ମୁଁ ଗାଧେଇଲି, ଗାଧେଇକିରି ଛୁଆଙ୍କୁ ଇଏ ଖୁଆଇକିରି, କୁନି ଯେହେତୁ ଥିଲା, କହିଲା ଛାଡିକି ଯିବା, ବୋଉ ପଳେଇ ଆସିଲି।
କୁନି ଝିଅ ଭଲ ଅଛି ତ?
ହଁ, ଭଲ ଅଛି।
ଭଲ ଅଛି।
ଏଇ ସକାଳୁ ଆସି ପହଞ୍ଚିଛି, ରାତିରୁ ଆସି।
ଆଜି?
ନାଇଁ, କାଲି ଖରାବେଳେ ଆଇଲା ନା?
ରାତିରେ ନା?
କାଲି ଖରାବେଳେ।
ହଁ, କାଲି ତ ଛାଡ଼ିଦେଇ।
ଇଏ ଏ ଆନିବର୍ଷ କଥା ଚନ୍ଦନ କି?
ହଁ।
ସେ ଆସିଲେ ତ ଛାଡ଼ି ଦେଇକିରି ସୁଟିଂ ପଳେଇଛି।
ଓହୋ।
ଛାଡ଼ି ଦେଇ ସୁଟିଂ ଯାଇଛି। ମୁଁ କହିଲି ସେ ବେନସରେ ସେ ସାଧା ତାକୁ ଦେଇ ଦେଇକି ଆଇଲୁ, ଆମେ କହିଲୁ ତୁ କରୁଥା, ଆମେ ଯାଇ ବୋଉ ପାଖକୁ ଟିକେ ପଳେଇ ଯାଉଛୁ, ତାପରେ ଛୁଆଙ୍କୁ ଖାଇବା।
ଆଉ ଇଏ ପ୍ରଭାତ ପରଦିନ ଆଇଲା ଯାଇକିରି ଲିଙ୍ଗରାଜ ମନ୍ଦିରରୁ ଅବଢା। ଆଉ
ତୁମେ ବେଡସିଟ୍ ଆଣି।
ହଁ, ବେଡସିଟ୍ ଭଲ।
ବହୁତ ବେଡସିଟ୍ କାଲି ଚେଞ୍ଜ ହେଇଛି ଘରେ।
ଦେଖିଲୁ ଦେଖିଲୁ, ତାର ତକିଆ ପରେ ହବ ନା।
ମାମା ସବୁ ଆନିଭର୍ସରୀ ଭଲ ଜିନିଷ ନଉଛନ୍ତି।
କାମିକା ଜିନିଷ ନା କଣ? ହୁଁ।
ଠିକ
ଏ ତମ ନାଇଁ, ଇଏ ମିନୁର ପସନ୍ଦ ହବ କି ନାଇଁ ଜାଣିନି, କିନ୍ତୁ ମୋ ଝିଅର ପସନ୍ଦ ହବ। କାହିଁକି କହିଲ? ସବୁ ପିଙ୍କ ତାର ବର୍ତ୍ତମାନ।
ମତେ ଗୋଟେ ଦେଇଛି ଇଏ ଗୋଟେ ଟେଡି ବିୟର ପଠେଇଛି ମୋ ବାର୍ଥଡେ।
ଇଏ ଆକୁ ଆଣିକିରି ଥୋଇଦେଲା।
ମଧୁସ୍ମିତା ପିଙ୍କ କଲର। ମୁଁ କହିଲି ଝିଅକୁ ପସନ୍ଦ ହବ। ସେ କହିଲା, ମ୍ୟାଡ଼ାମ, ଆପଣ ଝିଅକୁ ନିଜେ କିଣିକି ନେବେ, ମୋଟେ ରଖିବେ। ମୁଁ କହିଲି ହଉ। ଠିକ ଅଛି ନା?
ହଁ, thank you.
ହଁ।
ଯାହା ହଉ, ଟେପୁ ପାଖରେ ଥିଲା, ସେଠୁ ପାଖରେ ରହିଲା।
ଗରମ ମିଠା, ଗରମ ମିଠା। ଗରମ ମସଲା।
ଆପଣ ଖାଇବେନି କି?
ଆରେ, ମୁଁ ତ ଖାଇସାରିଛି ସକାଳେ।
ଗୋଟେ ଆଣିବ, ଗୋଟେ ଖାଇବି।
ତୁ ଖା ଖା, ଉଷୁମ, ତୁ ଖା। ତୁ ଦିଟା ଖାଇପାରେ, ଭୋକ ହେଲାଣି ବୋଧେ।
ନା ନା, ମୁଁ ଖାଇକି ଆସିବି। ମୁଁ ସକାଳୁ ଆଉ ସବୁ ବହି
ହଁ, ତୁ କହୁଥିଲୁ ପେଟ ପେଟ ପଡିବନି। ବିସ୍କୁଟ ଫିସ୍କୁଟ ଖାଇବୁ କି?
ନା ନା, ଖାଇବିନି।
ଆଉ କଣ ମିଠା, ଅନ୍ୟ ମିଠା କିଛି ଖାଇବୁ?
ନା, ବହୁତ ଗରମ ହେଇଯିବ, ଖାଇବିନି।
ଅନ୍ୟ ମିଠା ଖାଇବୁ?
ନା, କିଛି ଖାଇବିନି ଏଇ।
ସବୁ ଖାଇବୁ।
ଏଇ କିନ୍ତୁ ପାଣି ଭେଣ୍ଟିଲେଟେଡ ନହେଲେ ଅସୁବିଧା ହବ ନାହିଁ? ହଁ? ଲିଲି।
ନା, ସୋମ ଦେଇଛି, ଆଉ ଲିଲି ଦେଇନା, ତା ନାଁ ଗୋଟେ କଣ ଦେଇଛି।
ଏ ଦିଟା ନା କଣ?
ନା, ତା ପାଣି
ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା।
ପାଣି ଖାଲି ଚେଞ୍ଜ ହଉଛି ଆଉ।
ପାଣି ଡେଲି ଚେଞ୍ଜ କରିବାକୁ ପଡିବ।
ଡେଲି।
ଭାଇ ଭାଇ ଆଇଲେ।
ଅଲ୍ଟରନେଟିଭ।
ହଉ ବଜାରେ।
ଆଜ୍ଞା, ଆନନ୍ଦ ଜମା।
ଛୁଆଙ୍କୁ ଟିକେ ଦେଖିଥାନ୍ତି।
ଆଉ ଦିନେ ନେଇକି ଆସିବି ଛୁଆକୁ। ଆଉ ଦିନେ ନେଇକି ଆସିବି, ଆଜି ନେଇକି
ଆଉ କଣ ନା ଆଣିକି
ନହେଲେ ଏତେବେଳେ ଆମର ଛିଡି ଯାଆନ୍ତା, ମାନେ ସରିଯାନ୍ତା।
କରୋନା କମିଲାଣି, ତମେ ଆସିବ ରହିଲେ।
ପଳେଇ ଆସିଲୁ ବୋଉଙ୍କୁ ଦେଖା କରିକି। ବୋଉ ସବୁବେଳେ ଆପଣ ଆସିଲା ବେଳକୁ କାନ୍ଦନ୍ତି କାହିଁକି ଜାଣି? ସବୁବେଳେ କାନ୍ଦନ୍ତି ବୋଉ ଆସିଲା ବେଳକୁ, ତାଙ୍କ ମନ ଦୁଃଖ ହେଇଯାଏ। ଗଲା ବେଳକୁ ସେ ଆସିଲା ବେଳକୁ କାନ୍ଦନ୍ତି। 5 ମିନିଟ୍ ପାଇଁ ରହିଲେ ବି କାନ୍ଦିବେ, ଘଣ୍ଟେ ରହିଲେ ବି କାନ୍ଦିବେ, 2 ଘଣ୍ଟା ରହିଲେ ବି କାନ୍ଦିବେ, ସକାଳୁ ଯାଇକି ସନ୍ଧ୍ୟାବେଳେ ଆସିଲେ ବି କାନ୍ଦିବେ। ହଉ।
ତା ଇଚ୍ଛାରେ ସମସ୍ତ ପାଖରେ ରହନ୍ତୁ। ତାହେଲେ ମା ତା
କିନ୍ତୁ ଆଜି ଖୁସି ହେଇଗଲେ ବୋଉ ଶାଢ଼ୀ ପିନ୍ଧୁଛି ବୋଲି। ବୋଉ ବହୁତ ଖୁସି ହେଇଗଲେ ଶାଢ଼ୀ ପିନ୍ଧୁଛି।
ପୁରୁଣା ଲୋକ ତ,
ମାମା ବି ଖୁସି ହେଲେ। ମାମା କହିଲେ, ଯାହା ହଉ, ଶାଢ଼ୀ ପିନ୍ଧିକି କେମିତି ଭଲ ଲାଗିଲା। ହଉ, ମୁଁ ଘରେ ପହଞ୍ଚିସାରି ମଝିରେ ମୁଣ୍ଡଟା ବିନ୍ଧିଲାଣି, କାହିଁକିନା ଶାଢ଼ୀ ପିନ୍ଧିକି ପୁଣି ଯୋଉ ମାସ୍କଟା ବାନ୍ଧିକି ମୋତେ ବାନ୍ତି ଲାଗିଲାଣି, ମୁଣ୍ଡ ଫୁଣ୍ଡ ବୁଲେଇ।
ଫାଷ୍ଟ କାଟି।
ହୁଁ, ଘରେ ପହଞ୍ଚିସାରେ ପୁଣି ଏକାଥରେ ସନ୍ଧ୍ୟାବେଳେ କଥା ହେବି। ତିନି ଜଣ ଏକା ସାଙ୍ଗରେ ଖାଉଛୁ? ହୁଁ, ଓ ବାବା, ତିନି ଜଣ ଏକା ସାଙ୍ଗରେ ଖାଉଛ, ଗୁଡ୍।
ମୋ ଝିଅର ନେଇ ଆସିଲି ତା ସାଙ୍ଗରେ ହେଲା ଭାତ। ତାପରେ ମନେ ପଡ଼ିଲା ଅଣ୍ଡା, ମୋ ବାହାର କହୁଛି ଅଣ୍ଡା ମନେ ପଡ଼ିଲା, ମୁଁ ଥୋଇଦେଲି, ପୁଅ ଖାଇଦେଇଛି ହେଲା। ନେଇ ଆସି ପୁଅ ପାଇଁ ଅଣ୍ଡା।
ପୁଅ ଖାଉଛି ବା ଅଣ୍ଡା?
ପୁଅ ଦଉଛି ଭାଇ, ଆଉ ଖାଉନି, ସେଠୁ ଡାଲି ଭାତ ଖାଇସାରିଛି ପୁଅ। ମୋ ଝିଅ ଭାତ ଗୁଡ଼ା ରହିଗଲା ଏଥିରେ।
କଣ ହେଇଛି ଲୋ? କଣ ହେଇଛି?
ଏଇ ଗୋଟେ ଲେଟ୍ ହେଉଥିଲା, ହଇରାଣ କରୁଛି, ଖାଉନି।
କାଖ। ହଁ, ମୁଁ ରଖିକି ଆସେ ବ୍ୟାଗ। ଏବେ ଆସି କେତେଟା ବାଜିଲାଣି? 7ଟା। ମାଧ, କଣ ଖାଉଛୁ? ତୋର ଭଲ ହେଇଗଲା? ହଉ, ୟାର କଣ ହେଇଥିଲା ୟା ଷ୍ଟୋରି କହିବି, ଏପର୍ଯ୍ୟନ୍ତ ଟାଇମ୍ ହଉନି କହିବା ପାଇଁ। କହିବି ତାର ଦେହ କଣ ଖରାପ ହେଇଥିଲା। ଏ କଣ ଯେ କଣ ଆଣିଛ?
ନା ନା।
ବର୍ଷା କଣ ଆଣିଛି ମୋ ପାଇଁ? କୁନି ଦେଖିବା।
କିଛି ନାହିଁ।
ଟିକିଲି। ଏ ଲୋ, ଚୁଡ଼ି ଚୁଡ଼ି, ନେଲ୍ ପଲିସ୍ ବଢିଆ ହେଇଛି। Thank you, thank you. ମୋ ହାତ ମାପ କେମିତି ଜାଣିଲ ଯେ? ତମ ହାତ ମାପ ନେଇ ଆସିଲି 2 4। ବଢିଆ ହେଇଛି। କଳା ଚୁଡ଼ି ଏବେ ପିନ୍ଧି ପକେଇ ସାଙ୍ଗେ ସାଙ୍ଗେ। ନେଲ୍ ପଲିସ୍ ମତେ ରେଡ୍ କଲର୍ ପସନ୍ଦ, ଆଣିଛ ଆଉ ଭଲ ଲାଗୁଛି ନା? ସୁନ୍ଦର ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖି ଦଉଛି। ଖୋଲ ଖୋଲ, ବଢିଆ ହେଇଛି। ବଢିଆ ହେଇଛି।
ପିନ୍ଧିବା।
ପିନ୍ଧି ପକଉଛି ହେଲା।
ବଢିଆ ଦେଖାଯାଉଛି କଲରଟା ନା?
ହଁ, ମୋ ଶାଢୀ ସାଙ୍ଗେ ଟିକେ ମ୍ୟାଚ୍ କରିଯାଉଛି ଆଉ ଆଗ ପଛ କରିଦଉଛି ନା।
ଭିଡ଼ିଓ ସବୁ ଧରା ପଡ଼ିଯାଇଛି। ଧରା କଣ ପଡିଛି? ସେ ଲୋକ ମାର୍କେଟିଂ କରୁନାହାନ୍ତି।
ଟିକେ ରହିଯା, ଟିକେ ରହିଯା।
କହୁଛି।
ଟିକେ ରହିଯା। ଏ, ନେ କଣ ଲଗେଇବୁନୁ? ନେପଲିସ୍, ନେପଲିସ୍ ଲଗେଇବନି। ଆଗ ପଛ କରି ପିନ୍ଧୁଛି ହେଲା।
ହଁ।
ଇଏ ମୋ ହାତ ଗଳି ଯାଉଛି, କଣ ଚଟଣା ବାହାରି ଆସୁଛି।
ଦେଖିକି ଆଇଲି, କଳା ଶାଢୀ ପିନ୍ଧିଛ ତ।
Thank you, thank you. ସୁନ୍ଦର ଦେଖାଗଲା। ତୁମ ନେଲ୍ ପଲିସ୍ କଣ ଖୋଲିଦେଲୁ? ହଁ, thank you.
ଦେଖ ମୋବାଇଲଟା ମୋ ହାତରୁ ଖସିକି
ଭାଙ୍ଗି ଦେଇଛି ତ, ହଁ, ଇଏ ପକେଇଦବ ଆଉ।
ଆଲୋ।
କାଚ ଭାଙ୍ଗି ଦେଇଛି ଉପରେ।
ଟେମ୍ପର ଗ୍ଲାସ୍ ଭାଙ୍ଗିଛି ତ?
ଆଉ ସେଇଟା ଏମିତି କଳା ହେଇଛି କଣ?
ହଁ।
କଳା ହେଇଛି କଣ?
ନା, ମୋବାଇଲ ବି ମୋବାଇଲ ଖରାପ ହେଇଯାଇଛି।
ମୋବାଇଲ କ୍ୟାମେରା।
ଆଉ କେମିତି ହବ ପୁଣି?
ଏ କଣ ହବ?
ଇଏ ତ ଦୁନିଆ ପଇସା ନେଇକି ସେଟା କଣ?
ହଉ।
ମୁଁ ଖାଲି ଉପର କାଚ ଲଗେଇ କଳା।
ଦେଖ, ଉପରେ ଖୋଲିକି।
ତ ଶୁଭୁଛି, ଯାଉଛି, ଆସୁଛି, ସବୁ ହଉଛି।
ସବୁ ଶୁଣା ହଉଛି। ହଉ, ଉପରଟା ଆଗେ ଚେଞ୍ଜ କରିଦିଅ, ଦେଖିବା ଖରାପ ହେଲେ ଦେଖିବା। ଆଉ ତମେ ଚଲ, କାମ ତ ଚାଲୁଛି ଚାଲୁ।
ଏଇଟା କାଚ ପକେଇଲେ 7 ନା 4000 କରିଦେବ, 7000 କରିଦେବ।
ମୁଁ କାଇଁ ସେ 4000 ହଜାର ଦେଇଛି। ଭାଇନା, ମାକୁ ଗିଫ୍ଟ କଣ ଦବ?
ଗିଫ୍ଟ କଣ?
କଣ, ମୁଁ ନିଜେ ଗୋଟେ ଗିଫ୍ଟ ବା ତା ପାଇଁ ବାଙ୍ଗାଲୋର ପ୍ୟାକ୍ ହେଇକି ଆସିଛି।
ମୁଁ କହିଲି ଯାଇଥିଲି ପୁରା ଯୋଉ କରୋନା ସମୟରେ ପ୍ୟାକ୍ ହେଇକି ଆସିଛି ବାଙ୍ଗାଲୋରରୁ। ଆଉ ଗିଫ୍ଟ କଣ? ମୁଁ ନିଜେ ଗିଫ୍ଟ।
ମୋଠୁ ବଡ଼।
ଗିଫ୍ଟ ସବୁ ଲୋକ ଦଉନାହାନ୍ତି।
ଆଉ
ଗିଫ୍ଟ କଣ କରୁଛନ୍ତି?
ଆଉ କଣ ଦବ?
ଗିଫ୍ଟ ଖରାପ। ମୁଁ କାହାକୁ କିଛି
ଆଉ ତୋ ଗାର୍ଲଫ୍ରେଣ୍ଡ ଦଉନୁ?
ତାକୁ ବି ଦଉନି।
ତମ ନମ୍ବରକୁ ଦଉନ?
ତାକୁ ମୁଁ ହଉଛି ଯେତେବେଳେ ମୁଁ ତାକୁ ଇଏ କଲ୍ ବି କରେନି ପଇସା କଟେ ବୋଲି।
ତୋ ସହିତ ସେ କଥା ହଉଛି।
ଆଉ ତମ ନମ୍ବର କେମିତି ଫୋନ କରୁଛନ୍ତି?
ସେଇ ନମ୍ବର ଯେ ଗାର୍ଲଫ୍ରେଣ୍ଡ ସିଏ, ମୁଁ ତାରି କଥା କହିଲି।
ନା ନା, ମୋ ଆସିଗଲା, 10 ମିନିଟ୍ ଆସିବ।
ମୁଁ ତାକୁ ମୋବାଇଲରେ କଲ୍ କରେନି ପଇସା କଟିବ ବୋଲି।
ହଁ, ମୁଁ କେତେ ଥର ବି ଦେଖିଛି ନମ୍ବର ସିଆଡ଼ୁ।
ନମ୍ବର ସିଆଡ଼ୁ ଫୋନ କରୁଛନ୍ତି।
ଭାଇ ମତେ ଇଆଡ଼େ କରିନାହାନ୍ତି।
ହଁ, ତମର କେତେଟା ଫ୍ରାଇଡ ରାଇସ୍ ନେଲେ ହେଇଯିବ କହିଲ? କେତେଟା ନେଲେ ହେଇଯିବ? ବର୍ଷା ଏବେ ପଳେଇବ ତ ଆମର କେକ୍ କଟାକଟି କିଛି ଆରମ୍ଭ ହେଇନି, ଏବେ ଗଲାବେଳେ ହେଇନଥିବ, କାହିଁକିନା ତୁଷାର ଏପର୍ଯ୍ୟନ୍ତ ସୁଟିଂରୁ ଆସିନାହାନ୍ତି, ତ ତାଙ୍କୁ ଅପେକ୍ଷା।
ସେ ନହେଲେ ବି ମୋର କାଲି ଥବ ନା, କୁଆଡ଼େ ଯିବ କି ମୋର?
ହଁ, ତମ କେକ୍ ତ ଥିବ, ଆଉ କୁଆଡ଼େ ଯିବ?
ମୋର କାଲି କୁଆଡ଼େ ଯିବ?
ହୁଁ, ତ ତୁଷାର ଆସିନାହାନ୍ତି ନା ସୁଟିଂରୁ, ତ ତାଙ୍କୁ ୱେଟ୍ କରାହେଇଛି। ଆସିଲା ପରେ ସେ କେକ୍ ହିଁ ସେ ବାଟେ ନେଇକି ଆସିବେ, ନେଇକି ଆସିଲା ପରେ କେକ୍ କଟା ହବ।
କାଇଁ ଆମର ଏଇଟା ଅଳିଆଟା ରଖି।
ତମ ବର୍ଷାର ଖାଇବା ଦେଇଦଉଛି। ଆଜି ତ ଆମର ରୋଷେଇ ହେଇନଥିଲା, ବାହାରୁ ଆସିଲା, ବର୍ଷାକୁ ଦେଇଦଉଛି। ଆଉ କାଲିକି କେକ୍ ଖାଇବ ହେଲା।
ମୋର ତ କେକ୍ କାଲି ଆଉ।
ହଁ, ଆଉ ଗୋଟେ ଯାହା ବି କେକ୍ ଏବେ କଣ ଟିକେ ଟିକେ ଆମେ ଖାଉଛୁ, ନହେଲେ ଆଗରୁ ଆମେ ଜମା କେହି କେକ୍ ଖାଉନା।
ସବୁ ଜାଗା ମୁଁ ନିଏ।
ହଁ, ହଉ, ମୋ ହାତ କଣ ହେଇଗଲାଣି ତ ଦେଇଦିଏ ତାକୁ। ଏଇ ଦେଖ ଦେଖ କଣ କଲା, ଦେଖ, ମେଞ୍ଚେ ଛେପ ଲଗେଇ ବସିଲା। ନା ନା ନା, ତତେ କହିଲି ଖାଲି ଦ। ଦେଖ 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 ଦେଖ, ପୁଣି ଦେଖିଲା, ପୁଣି ଦେଖିଲା।
ଶୁଣୁନି, ଶୁଣୁନି କଥା।
ଶୁଣୁନି ପରା।
ଜମା ଶୁଣୁନି, ଦୁଗୁଣି ହେଇକି ଅଛି।
ହଁ, ତ କହିଲା ବେଳକୁ ବେଶୀ ଲଗଉଛି।
ହଁ, ଯାଉଛି ମା।
ହଁ, କାଲି ରଖିଦେବି ତମ ପାଇଁ, ହେଲା।
ହଁ, କାନା ବାଏ, କାନା ବାଏ, କାନା ବାଏ।
କେତେ ବର୍ଷ ହେଲା?
ବୁଢୀ ହେଇଗଲା।
ଓ ମାଇ ଗଡ୍।
ମୋଟୁ ଦୁଇ।
ଆମେ ଦେଇଥିଲ ପରା।
ଆ ଦେବେନି, ଖାଇବନି ଆଉ।
ଆଉ ତତେ ହଉ।
ଛୋଟ ଛୋଟ ପ୍ଲେଟ୍ ଆଣିଲେ ଛୁଆଙ୍କୁ ଦେଇଦେବେ।
ମୁଁ ତତେ ଦେଇନି।
ଦେଇନି, ଦେଖିଲେ।
ମୁଁ ବାହାରେ ଯାଉନି, ମୁଁ ସେଟା କିଛି କହୁଛି କି? ମୁଁ ଯାଉନି ବା, ମୁଁ ଏଇପଟେ ଏରିଆରେ ନା, ମୁଁ ଯିବିନି। ନୋ।
ଆ।
ମୁଁ ଯିମିନି। ମୁଁ ଯିମିନି, ମୁଁ ଯିମିନି।
ଅଧା କେକ୍ ଖୋଇଦିଅ ଝିଅ।
ମାତା ପାଇଁ ମୁଁ ପଡ଼ିବ। ଏଇଠିକି ଏଇଠି ଆସି ଖାଇ, ବସି ଖାଇ। ହଁ, ପଡ଼ିଯିବ, ଖାଇ। ପଳେଇ ପଳେଇ, ଏଇଠିକି ଆସ, କମ୍ ଆ, ପଡ଼ିବ ପାଟିରେ ପୁରା।
ମୁଁ କେକ୍ ଖୁଏନି, କମ୍ here. ମୁଁ ଖୁଏନି ପରା।
ଆମର କେହି ଫଟୋ ଉଠଉନ।
ମୋବାଇଲ କଣ?
ନା, ମୁଁ ଏଇ ଭଲ ଉଠିବନି।
କେକ୍।
ତୁ ଖୋଲିନଥିଲୁ?
ନା ପରା, ମୁଁ ବା ବଇଛି ଠାକୁର ହେଇକି।
Thank you.
Cake ଭଲ ଥିଲା। ୟମ୍। ଜଲ୍ଦି ଜଲ୍ଦି ଖାଇଦେବା ଚାଲ।
ବାବା ପଡ଼ିବ। ମିନୁ ନିଜେ।
ମୁଁ କାଟିଛି ନିଜେ ନିଜକୁ।
କନ୍ଦିରୁ।
ଏଇ କି ଖାଇବା ଖାଇଛ ତମେ? କଣ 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 ଖାଇବୁ? କଣ?
ହାଁ? ହାତେ ନାହିଁ, ଖୋଜିବି। ଆଉ
ପୁରା ଖୁସି ହେଇଯାଉଛି। ଆଉ ସେ ବେଶୀ ଯୋଉ କ୍ରିମ ଟା ଖାଇ ଖୁସି ହଉଛି।
କ୍ରିମ୍ ତାକୁ ଖୁଆଉନା।
ସେଇଟା ଖାଇ ବେଶୀ ଖୁସି ହଉଛି।
ସେଇଟା ହିଁ ଦିଅ ନା, ସେଇଟା ହିଁ କଫ କରିବ।
ତମ କେକ୍ କଟା ସରିଲା, ମତେ କଣ ତମ ଗିଫ୍ଟ ଦଉନ? କଣ ଆଣିଛ?
ଗିଫ୍ଟ ଆଣିପାରିଲିନି।
ଆଁ?
ଗିଫ୍ଟ।
ମୁଁ ଦେଖିଛି ମ।
ଗିଫ୍ଟ ପଇସା ପୁରା କେକ୍ କଟା ସରିଗଲା।
ହଁ, ମୁଁ ସବୁ ଦେଖିଦେଇଛି।
क्या है?
क्या है?
इसमें क्या है?
ଏଇଟା 15ର ସରପ୍ରାଇଜ।
କଣ ସରପ୍ରାଇଜ?
15, 15, 14 ସରପ୍ରାଇଜ ଯାଇଥିଲା ତ।
ରୁହ ରୁହ ଟିକେ, ମୁଁ କ୍ଲୋଜ ଯାଏ, କ୍ଲୋଜ ଯାଏ, କ୍ଲୋଜ ଯାଏ।
ହେଲା, thank you, thank you.
ସରିଗଲା।
ସରିଗଲା।
ତୁ କଣ ଦେଲୁ?
ମୁଁ କିଛି ଦେଇନି।
ହଁ।
ଏଇଗୁଡ଼ା ବା।
ଦିଟା ଜନ୍ତୁ ଦେଇଛି, ଆଉ କଣ ଦେବି? ଦିଟା ବିଶାଳ ବିଶାଳ ଜନ୍ତୁ।
ସେଇମାନଙ୍କୁ ପାଳିବା, ଇଏ କରିବା।
ସେମାନଙ୍କୁ ପାଳିବ।
ସେମାନଙ୍କ ଦାୟିତ୍ୱ ବଡ଼ କରିବା କେତେ ରେସ୍ପନ୍ସିବିଲିଟି। ସବୁ thank you.
ହଉ, thank you.
Thank you. କିୟମ୍ ନା, ମୁଁ ଖାଇବିନି ଲୋ, ମୁଁ ଖାଇବିନି, ଆମେ ଖାବ ନା।
ବାବନ ଖାଇଗଲ ଚାଇନି ମତେ।
ଖଣ୍ଡ ଖଣ୍ଡ ଫ୍ରୁଟ୍ସ ନା।
ଟିକେ ଟିକେ।
ହୁଁ, ପୁରା ଖଣ୍ଡ ଖଣ୍ଡ ଫ୍ରୁଟ୍ସ ନା।
ବଢିଆ ଟେଷ୍ଟ ଅଛି।
ଆଚ୍ଛା, ଗିଫ୍ଟ ହେଇଗଲା।
ହଁ, ଗିଫ୍ଟ ହେଇଗଲା।
ହଁ, ଏଇଟା ଓହ୍ଲେଇ ଦିଅ, ଲକରରେ ରଖିଦବ, ହଜିଯିବ। ଲକରରେ ରଖିଦବ।
କି କଥା ଇଏ, ଏମିତି କଣ ବେଇଜ୍ଜତି ମତେ ତା ପାଇଁ ଆଣିଥିଲ ଟି?
ମାନେ ତମର।
ଏଟା ମୋର ପୁରୁଣା, ମୁଁ ଏହାଥିରେ ପିନ୍ଧିବି, ତମେ ଯାକୁ ଦେଲ।
ନାଇଁ, ମୁଁ କାଳେ ହଜିଯିବ, ନୂଆଟା ତ ଲକରରେ ରଖିଦେବି। ନାଇଁ, ମଜା।
ହଉ ହଉ, ଆଉ ମାଧ ଏପର୍ଯ୍ୟନ୍ତ ଆସିନି।
ମାତା ଆସିବ।
ମାଧା ଆସିବ। ଆଉ ଟାଟା। ତ ମୁଁ କିନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ନେକ୍ସଟ ଯାହା ବାକି ରହିବ ତ ସେସବୁ ମାଇ ମିଶ୍ର ବ୍ଲଗରେ ଦେଖିବେ। ମାଧର ଆସିବାଟା ତା ବ୍ଲଗରେ, କାହିଁକିନା ହଉଛି
ମିଟିଂ କରୁଛି।
ମିଟିଂରେ ଅଛି। ସେ କହିଲା 10ଟା 10:30 ହେଇଯିବ। ସେ 10ଟା 10:30 ହେଇଯିବ କହିଲା ନା, ତ କେକ୍ଟା ଯେହେତୁ ଖୋଲି ଦେଇଥିଲୁ ତ ମେଲ୍ଟ ହେଇଯିବ, ତ ସେଥିପାଇଁ କଟା ହେଇଗଲା।
ଗୋଟେ ଛୁଆ କଥା କହିଦେବେ।
ହଁ ବା, କଥା କହିଦଉନି। ତ ଆମେ ରହିଯାଉଛୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ ଡ୍ରେସଟା ହେଉଛି ମାହିର ଗିଫ୍ଟ। ତ ଆହୁରି ବି ଗିଫ୍ଟ ଅଛି, ଆହୁରି ଅଛି। ତ ମୋ ମା ଟିକେ ଚୁପ।
ଚୁପ୍ ଚୁପ୍।
ତ ଆଉ ଯାହା ବି ଗିଫ୍ଟ ଅଛି, ଯାହା ଅଛି, ମୁଁ ଭଲସେ ଠିକ୍ ସେ ଦେଖି ମାନେ ଦେଖେଇ ପାରିନି। ଆଉ ଯାହା ବାକି ରହିଲା ଭାବୁଛି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି ସେମ୍ ସେମ୍, ତାର ଆନିଭର୍ସରୀ ବି ଏଇ ଡ୍ରେସ୍ ହେଇଥିଲା। ତ ମୁଁ କହିଥିଲି ଭଲ ଲାଗୁଛି ବୋଲି, ତ ସେଥିପାଇଁ ମୋ ପାଇଁ ନେଇ ଆସିଛି। ହଉ, tata, bye bye, good night and love you all.
Tata, love you, tata.
Thank you, thank you.
ଧନ୍ଦ ମାରିଦେ ଗୋଟେ, ମାରିଦେ ଗୋଟେ।
Thank you. ଶିଖଉଛି ଶିଖଉଛି, ମାର ତାକୁ, ମାର ତାକୁ, ମାର ତାକୁ, ତାକୁ ତାକୁ, ମାମାକୁ ମାର, ମାମାକୁ ମାର, ମାମାକୁ। ହଁ, ଜୋରେ ମାର କଷି। କିସି କିସି ନାଇଁ।
ନା, ମତେ ଗୋଟେ କିସି, ମତେ ଗୋଟେ କିସି, ମତେ ଗୋଟେ କିସି।
ପାଗଳା କରିଦବ, ଚାଲ ପଳେଇବା।
ଟାଟା।